ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ବାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କଥା କ'ଣ କି, କୋଭିଡ଼ ଯୋଗୁରୁ ଆଉ କୁଆଡ଼େ ବୁଲିବାକୁ ବି ଯାଇ ହେଉନି, ତ ଯାହାହେଲେ ଘରେ ବି ଆଇସୋଲେଟ୍ ହେଇକି ରହିବାକୁ ପଡ଼ିବ। ଭ୍ୟାକ୍ସିନ୍ ବି ଏବେ ତ ଆସିନି ଯେ ଭ୍ୟାକ୍ସିନ୍ ନେଇଯିବା କୁଆଡ଼େ ଯାଇକି ବୁଲିବା ବୋଲି। ଆମ ଘର ପାଖରେ ଗୋଟେ ପାହାଡ଼ ଅଛି, ଯେଉଁଠିକି ମୁଁ ଆସିଛି ବୁଲିବାକୁ, ଆପଣଙ୍କୁ ଦେଖେଇବି। ବହୁତ ସେଠି ମୁଁ ଯେଉଁ ଫଟୋ ବି ପୋଷ୍ଟ କରିଥିବି, ଆପଣ ଦେଖିଥିବେ, ନେଫେଡ଼ା ବୋଲି ଯେଉଁ କହେ ସେଇଟା ମିଳେ, ମାନେ ଲଙ୍କା ଆମ୍ବ ବି ମିଳେ। ତ ଆମେ ଆସିଛୁ ବୁଲିବାକୁ ଆଜି, ଦେଖିବା କ'ଣ କ'ଣ ବୁଲିବା। ସବୁ ନେଫେଡ଼ା ଲଙ୍କା ଆମ୍ବ ସବୁ ତ ଦେଖେଇ ହେବନି, କିଛି କିଛି ଜିନିଷ ଆପଣଙ୍କୁ ବି ଦେଖେଇବି, ଗାଁର କଥା ବି ଆପଣଙ୍କର ମନେ ପଡ଼ିଯିବ। ମୋ ସାଙ୍ଗରେ ଅଛନ୍ତି ମୋର ଜଣେ ଭାଇ ହେବେ, ଯିଏ ଯାଆନ୍ତି ସାଙ୍ଗରେ ବୁଲିବାକୁ, ବିପିନ ନା ବୋଲି ଅଛନ୍ତି, ସିଏ ଅଛନ୍ତି ଏଇଠି ଦେଖନ୍ତୁ। ଆମେ ଏଇ ବକ୍ସର ଗାଡ଼ି ନେଇକି ପଳେଇ ଆସିଛୁ। ଏଥିରେ ଗୋଟେ ପାଣି ବୋତଲ ରଖିଛୁ, ଥଣ୍ଡା ପାଣି ବୋତଲଟା, ଯଦି ପାହାଡ଼ ଉପରେ ଦରକାର ହେବ ସେ ଟିକେ ପିଆ ପିଇ କରିବା। ଆଉ ପାହାଡ଼ଟା ଦେଖିଦିଅନ୍ତୁ କେମିତିଆ ଜାଗାଟାରେ ଆମେ ଆସିକି ଅଛୁ। ମୋ ବ୍ୟାକଗ୍ରାଉଣ୍ଡରେ ତ ଦେଖାଯାଉଥିବ, ଫିର୍ ବି ଦେଖନ୍ତୁ କେମିତି ଜାଗା ଅଛି। ଆମେ ଏଇଠି ଗୋଟେ ଗଛ ମୂଳରେ ଗାଡ଼ି ଥୋଇଛୁ। ସେପଟେ ଯେଉଁ ମୁଁ ନୀଳଚକ୍ର ପାହାଡ଼ କହେ ସେଇଟା। ଆଉ ଚାଲନ୍ତୁ ପାହାଡ଼ ଉପରକୁ ଯିବା, ଦେଖିବା, କାହିଁକିନା ବର୍ଷା ବି ଆସିଲାଣି, ଆମେ ଜଲ୍ଦି ଯାଇକି ବି ଉପରୁ ଆସିବା। ଚାଲ ଯିବା ଆଉ ଦେଖିବା ଉପରୁ କେମିତି କ'ଣ ଦେଖାଯାଉଛି। ଆଉ ଏଇ ଜଙ୍ଗଲଟାକୁ ଆମେ ଏବେ ଯିବା। ବିପିନ ନା ସେଇଠି ଅଛନ୍ତି, ପାଣି ବୋତଲ ଧରିଛନ୍ତି। ଆଉ ଚାଲ ଆଉ ଯିବା, ଦେଖିବା କେମିତି ସେ ଜଙ୍ଗଲଟା ଦେଖାଯାଉଛି ଉପରୁ। ଏଇଠି ଦେଖନ୍ତୁ କିଛି ଏମିତି ଦେଖାଯାଉଛି। ଆଜିର ପାଗ ବି ବଢ଼ିଆ ଅଛି। ଏଇ ସରୁ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି କିଛି ରାସ୍ତା ନୁହେଁ, ନାଇଁ କି ବିପିନ ନା? ଏଇଟା ଗୋଟେ ପାଣି ଆସିଛି ଏଇପଟେ, ତ ବାଟ ହେଇଯାଇଛି, ଆମେ ଏଇ ପଟ ଦେଇକି ଯାଉଛୁ ଆଉ ସବୁବେଳେ।
ଯିବା ପାଇଁ ସୁବିଧା।
ଆଉ ଦେଖିବା କେମିତି ହେଉଛି ଜାଗା ଗୁଡ଼ାକ। ଜଙ୍ଗଲ ବୁଲିବାକୁ ହେଲେ ଏମିତି ହିଁ ବୁଲିବାକୁ ପଡ଼ିବ, ଏମିତି ସରୁ ବାଟ ମିଳିବ। କିନ୍ତୁ ଆସିଲା ବେଳେ ସାଙ୍ଗରେ ଗୋଟେ ଛୁରୀ ଆଉ ଗୋଟେ ବାଡ଼ି ନିଶ୍ଚିନ୍ତ ଆଣିଥିବେ। କେଉଁଠି କ'ଣ ଜନ୍ତୁ ଫନ୍ତୁ ଦେଖାଯିବେ ଯଦି, ଆପଣ ନିଜ ସେଫ୍ଟି ଡିଫେନ୍ସ ପାଇଁ, ତାଙ୍କୁ ମାରିବା ପାଇଁ ନୁହେଁ। ପଶି ପଶି ଯାଉଛୁ, ଦେଖିବା। ପଶିଲା ପରେ ଦେଖନ୍ତୁ ଏଇ ଜାଗାଟା ପୁରା ଖୋଲା ଅଛି, ସେତିକି ହିଁ ଆମକୁ ପଶିକି ଆସିବାକୁ ପଡ଼ିଲା ଟିକେ। ଆଉ ଦୂର ଦୂରର ଭ୍ୟୁ ବି ଦେଖେଇବି। ଦେଖନ୍ତୁ କେମିତି ଆମ ପଛପଟ ଦେଖାଯାଉଛି ସବୁ ଚାରିଆଡ଼। ହଉ
ଦିନଟା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଥିବ ନା।
ଚାଲନ୍ତୁ ଯିବା। ଏଇଟା ପୁରା ଦେଖନ୍ତୁ, ଏଇଟା ଗୋଟେ ସରୁ ବାଟ। ଏଇ ଯେଉଁ କୋଳି କହୁଛି ନାଇଁ, ଇଏ କୋଳି ଗୁଡ଼ାକ ଯେଉଁ ଆଖୁ କୋଳି, ତା ଗଛ ଏଇଠି ହେଇଛି।
ନେଫେଡ଼ା। ନେଫେଡ଼ା ଗୋଟେ।
ନେଫେଡ଼ା କାଇଁ?
ହୁଁ।
ଏଠି ଦେଖନ୍ତୁ, ନେଫେଡ଼ା ଯେଉଁ କହୁଥିଲି ଏମିତି କିଛି ହେଇଥିବ ସେଗୁଡ଼ା ନେଫେଡ଼ା ଗୁଡ଼ାକ। ସେଇଠି ଦେଖନ୍ତୁ, ଏଇଠି ହେଇଛି ଗୋଟେ, ତୋଳିକି ଆଣୁଛି, ଆପଣଙ୍କୁ ଦେଖାଉଛି। ଆଉ ଏମିତି ଫାଟି ଯାଇଥିବ ବି, ପିମ୍ପୁଡ଼ି ଫିମ୍ପୁଡ଼ି ଖାଇ ଦେଉଛନ୍ତି ମିଠା ଜିନିଷ। ସେଇଠି ଏଇଟା ହେଉଛି ନେଫେଡ଼ା, ଏଇଟାକୁ ଆପଣ ଖାଇପାରିବେ, ହେଲା କି?
ଖାଉନ।
ଦେଖନ୍ତୁ, ସେତେବେଳେ ଜଙ୍ଗଲରେ ଯେଉଁ ଲୋକ ରହୁଥିଲେ ଏଇଭଳିଆ କିଛି ଜିନିଷ ଖାଇକି ଆରାମସେ ବଞ୍ଚୁଥିଲେ, ତାଙ୍କୁ ବି ରୋଗ ହେଉନଥିଲା। ବୁଝିପାରିଲେ ତ ଭାଇମାନେ? ଦେଖନ୍ତୁ ବର୍ଷା ବି ଉଠେଇକି ଆସୁଛି।
ଏଇଟା ଦେଖୁନ।
ଏଇଟା କି କୋଳି? ଏଇଟା ଗୋଟେ ପ୍ରକାର କୋଳି, ସେଠି ଖାଇଲେଣି ବିପିନ ନା, ଭଇଁଚ କୋଳି କହନ୍ତି ଆପଣ।
ଭଇଁଚ ଭଇଁଚ ବୋଲେ।
ସେଠି ଦେଖନ୍ତୁ କେମିତି ଗଛରେ ହେଇଥିବ, ଏଗୁଡ଼ା ଆପଣ ଖାଇପାରିବେ। ସେଇଠି କୋଳିଟା ଆ ଭିତରୁ ବି ମଞ୍ଜି ବାହାରିବ। ଆପଣ ବି ଏଗୁଡ଼ା ସେତେବେଳର ଲୋକ ଏମିତି ସବୁ ଜିନିଷ ଖାଉଥିଲେ, ଡାଇବେଟିସ୍ ଫାଇବେଟିସ୍ କିଛି ହେଉନଥିଲା ତାଙ୍କୁ, ନାଇଁ କି?
ମଞ୍ଜି ପୁରା ଖାଇକି ଚୋବେଇ ଦବ।
ବହୁତ ମିଠା ଅଛି, ଫାର୍ଷ୍ଟ କ୍ଲାସ୍ ଅଛି।
ମଞ୍ଜି ସହ ଖା। ମଞ୍ଜି ସହ ଚୋବନ, ବଢ଼ିଆ ଲାଗିବ। ମଞ୍ଜି ସହ ଚୋବା ଗୋଟେ ଥର ଦେଖ।
ମଞ୍ଜି ସହ ଖାଇବାକୁ କହୁଛନ୍ତି ବିପିନ ନା?
ଚୋବେଇକି ତ ଦେଖ। ଆମର ଯେମିତି ଇଏ ନୁହଁ, କଣ କହିଲ?
ମଞ୍ଜି ସହ ଖାଇଲେ ବି ଗୋଟେ ଅଲଗା ପ୍ରକାର ଲାଗୁଛି।
ଡାଳିମ୍ବ ଡାଳିମ୍ବ।
କୋଳି ହେଇଛି ପାଚିନି, ଆମେ ଦେଖିବା ପାଚିଥିବ ଯେଉଁଠି ସେଇଠୁ ଦେଖିକିରି ଖାଇବା। ଆଉ ଯେଉଁଠି ପାଚିଥିବ ସେଇଠୁ ଖାଇବା। ନେଫେଡ଼ା ଏଇ ଏରିଆଟା ସାରା ନେଫେଡ଼ା ଗଛ ପ୍ରବଳ। ଏରିଆ ଦେଖନ୍ତୁ କେମିତି ଲେଖାହେଉଛି। ଏଇଟା ଆମ ଘର ପାଖ ପାହାଡ଼ଟା, ଏଇ ଉପରୁ ଆମ ଘର ବି ଦେଖାଯାଏ। ନେଫେଡ଼ା ଦେଖୁଛନ୍ତି ତ, ଏମିତି ଫାଟି ସାରିଛି। ଆଉ ସେଠି ଗୋଟେ ହେଇଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ, ତୋଳିକି ଦେଖେଇବି। ହେଇଠି ନେଫେଡ଼ା କଞ୍ଚା ଏମିତି ଦେଖାଯାଉଥାଏ। ନେଫେଡ଼ା ଗଛର ପତ୍ର ଏମିତିକା ଦେଖିଥାନ୍ତୁ।
ସେଇଠି ଗୋଟେ ନେଫେଡ଼ା ହେଇଛି, ଭଲଟା ପୁରା। ଏଗୁଡ଼ାକ ଆଜ୍ଞା ଖାଆନ୍ତି ପୁରା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆ ଭିତରଟା କେମିତି ଦେଖାଯାଉଥିବ।
ସେଠି ଗୋଟେ ଅଛି।
ଆହୁରି ଗୋଟେ ହେଇଛି କେଉଁଠି ଦେଖନ୍ତୁ, ଏଠି କେତେ ହେଇଛି। ଏଇଠି ଗୋଟେ ଆପଣଙ୍କ ଆଖି ଆଗରେ ଏଇଠି ପ୍ରବଳ ହେଇଛି ଦେଖନ୍ତୁ। ଏଠି କଞ୍ଚାଟା ଓହଳିଛି, କଞ୍ଚା ଦେଖେଇଛି ନା ଲୋକଙ୍କୁ, ଦର୍ଶକଙ୍କୁ ଆମର କଞ୍ଚା ବି ଦେଖେଇ ଦେଇଛି।
କଞ୍ଚାଟା ବି ଦେଖିଦିଅ।
ପାଚିଲା ଏଇଠି ଆମେ ଜରିରେ ଥୋଇଲୁ, ତାକୁ ନବା ତଳକୁ ନେଇକି ଟେଷ୍ଟ କରିବା। ଏଇଠି ଗୋଟେ ଛୋଟିଆଟିଏ ଟିକେ ଶୁଖିଯାଇଛି, ଆଉ ଅବଶ୍ୟ ଯାଇଥାଉ। ଦେଖୁଛନ୍ତି ତ, ଭାବିଲି ଯେ ନାଇଁ ଲକଡାଉନରେ ତ କୁଆଡ଼େ ଯାଇ ହେଉନି, ଘର ପାଖେ ଜଙ୍ଗଲକୁ ତ ଆମେ ଡେଲି ଯାଉଛୁ, ବାହାରେ ଜଗିଂ କରିବା ଅପେକ୍ଷା ଜଙ୍ଗଲରେ ଥରେ ଚଢ଼ିବେ ଓହ୍ଲେଇବେ, ଆପଣଙ୍କର ବହୁତ ଫାଇଦା ହେବ। ସେଇଠି ଆସିଲୁ, ଇଆଡ଼େ ଗୋଟେ କୋଳି ଫୋଳି ନେଫେଡ଼ା ଯାହା ମିଳିଲା ଗୋଟେ ଖାଇଲେ ଆପଣ। ଚାଲନ୍ତୁ ଏଇପଟେ ଯିବା। ଆମେ ଆସୁ ପ୍ରାୟ, ମୁଁ କହିଲି ନାଇଁ ଦେଖେଇଦେବା ସାଙ୍ଗମାନଙ୍କୁ, ଟିକେ ଦେଖେଇବା କେମିତିଆ ଜାଗାଟାରେ ମାନେ ଆମେ ରହିଛୁ। ଆମ ଘର ପାଖରେ କେମିତି ଗୋଟେ ପାହାଡ଼ ବି ଅଛି ଯେଉଁଠି ଆମେ ଆସିକି ବୁଲାବୁଲି କରୁ। ସେଇଟା କ'ଣ ଆଖୁ କୋଳି ଗଛ ଏଡ଼େ ବଡ଼? ଆଖୁ କୋଳି ଗଛ ବିରାଟ ବଡ଼ ହେଇଛି ଦେଖନ୍ତୁ। ଯିଏ ଜାଣିଥିବ ଆଖୁ କୋଳି ବିଷୟରେ ସିଏ ଦେଖିକି ହିଁ ଜାଣିପାରିବ ଯେ ସେ ଗଛ କେଡ଼େ ବଡ଼ ହେଇଛି। ନ୍ୟାଚୁରାଲି ଏଡ଼ିକି ଟିକେ ହେବା କଥା, ସିଏ କିନ୍ତୁ ସେଡ଼େ ବଡ଼ ହେଇଛି। ତା ଦେହରେ ଯେତେବେଳେ କୋଳି ଫୁଟିବ ଅଲଗା ପ୍ରକାର କୋଳି ହେବ। ଆଉ ଟିକେ କଣ୍ଟା ଗୁଡ଼ାକ ଦେଖିକି ଚାଲିବେ ଆଉ, କାରଣ ଏଇ କୋଳି ଗଛରେ ହିଁ ବହୁତ କଣ୍ଟା। ଏଇଟା ଗୋଟେ କଞ୍ଚା ଆଖୁ କୋଳି, ଇଏ ନେଫେଡ଼ା ସବୁ ହେଇଛି, ଫାଟି ସାରିଛି।
ଫାଟି ଯାଇଛି।
ଆପଣ ଯୁଆଡ଼େ ଆସିବେ ଦେଖିବାକୁ ପାଇବେ ନେଫେଡ଼ା। ସେଇଠି ଆଖୁ କୋଳି, ୟାକେ ହିଁ କହନ୍ତି ଆଖୁ କୋଳି ବୋଲି। ଆର ମଞ୍ଜି ଫୋପାଡ଼ିବେ।
କିଛି ମଞ୍ଜି ଫୋପଡ଼ା ପଡୁନି, ସବୁ ପେଟୁ।
ଦେଖନ୍ତୁ ଉପରକୁ କେମିତି ଦେଖାଯାଉଛି। ଆମେ ପ୍ରାୟ ଆସୁ ସନ୍ଧ୍ୟାବେଳେ, ଟର୍ଚ୍ଚ ନେଇକି ଆସିଥିବୁ, ଉପରକୁ ଯିବୁ, ବସିବୁ, ଯେତେବେଳେ ଫେରିବୁ ଟର୍ଚ୍ଚ ନେଇକି ଫେରୁ। ଆଉ ଉପରକୁ ବି ଜିନିଷ ଟେକିକି ବହୁତ କଷ୍ଟରେ ଆସୁ, ଭୋଜି ବି କରିକି ଯାଉ। ଆଉ କଷ୍ଟରୁ ତ କୃଷ୍ଣ ମିଳେ। ମୁଁ ଏଇ ଜାଗାର ଆପଣଙ୍କୁ ଗୋଟେ 360 ଡିଗ୍ରୀ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ସେ ଭିଡ଼ିଓଟାକୁ ବି ଦେଖନ୍ତୁ। ଦେଖନ୍ତୁ ଏ ଜାଗାର 360 ଡିଗ୍ରୀ ଭିୟୁଟା କେମିତି ଅଛି। ରାସ୍ତା ପ୍ରକୃତରେ ଯଦି ଦେଖିବାକୁ ଯିବେ ଆପଣ ଭାବୁଥିବେ ଭଲ ରାସ୍ତା ହେଇଥିବ, ଦେଖନ୍ତୁ ଏମିତି କିନ୍ତୁ ପଥର ପଡ଼ିଥିବ, ଏଇଭଳିଆ ପଥର ପଡ଼ିଛି, ପଥର ରାସ୍ତା।
ଯୋଉ ଭଳିଆ କି କିଏ ସଜେଇକି ରଖିଛି
ମୋ ମାନେ ଆମ ପିଲାବେଳେ ବିପିନ ନା ଏଇ ଉପରେ ବହୁତ ବଙ୍ଗାଳୀ ଫିଲ୍ମ ସୁଟିଂ ହୁଏ, ଗୀତ ଫିତ। ଏବେ ତ ପୁରା ଜଙ୍ଗଲ ହେଇଗଲା, ଆଗରୁ ଲୋକ ଆସୁଥିଲେ ବି ଆ ଉପରକୁ।
ସୁଟିଂ କରିବା ପାଇଁ।
ଆଉ ସେଇ ଯେଉଁ ପାହାଡ଼ଟାରେ ଦେଖୁଛନ୍ତି ଘରଟା ଦେଖାଯାଉଥିବ କି ନାହିଁ, ଉପରୁ ଯାଇକି ଆପଣଙ୍କୁ ଘରଟା ଜୁମ୍ କରିକି ଦେଖେଇବି ବଡ଼ କ୍ୟାମେରାରେ।
ତାହେଲେ ଉପରେ ଦେଖ, ଉପରୁ ଦେଖିବ।
ସେ ଉପରେ ଗୋଟେ ପବନ ଚକି ମଧ୍ୟ ଗାଁ ପାଇଁ ଥିଲା, ଯେଉଁଟାକି ଇଲେକ୍ଟ୍ରି ଦେଉଥିଲା, ସେଇଟା କାଳକ୍ରମେ ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ ଏଇଟା ହେଉଛି ଆମର ଜାତୀୟ ରାଜପଥ, ଯେଉଁଟା ଖୋର୍ଦ୍ଧା ଆଡ଼ୁ, ସେପଟୁ ଖୋର୍ଦ୍ଧା ଆଡ଼ୁ ଆସିଛି, ମାନେ ଭୁବନେଶ୍ୱର ଲାଇନ୍ ଆଡ଼ୁ ଆସିଛି, ଇଆଡ଼େ ବାଲୁଗାଁ ପଟକୁ ଯାଇଛି। ଉପରକୁ ଚାଲନ୍ତୁ ଯିବା ଦେଖିବା। ଏଇଭଳିଆ ଜଙ୍ଗଲ ସବୁ ଚଢ଼ିବାକୁ ପଡ଼ିବ। ଆଉ ଉପରକୁ ଗଲେ ଭିୟୁଟା ଦେଖିବେ ବଢ଼ିଆ, ଦିଲ ଖୁସ ହେଇଯିବ। ନେଫେଡ଼ା ଆପଣ ଦେଖନ୍ତୁ ପ୍ରବଳ, ବହୁ ଜାଗାରେ ନେଫେଡ଼ା ଅଛି କିନ୍ତୁ ଫାଟି ସାରିଛି, ବର୍ଷା ଯୋଗୁଁ ଫାଟି ସାରିଛି, ପବନ ଜୋରେ ହେଇଛି ତ ନେଫେଡ଼ା ଗଛରେ ହିଁ କଣ୍ଟା ଥାଏ, ସିଏ ନିଜେ ନିଜ କଣ୍ଟାରେ ଫୋଡ଼ି ହେଇ ଫାଟି ଯାଇଛି।
ବର୍ଷା ଯୋଗୁଁ ଫାଟି ଯାଇଛି।
ଏଇଠି ଗୋଟେ ବଡ଼ ନେଫେଡ଼ାଟେ ଅଛି, ଦେଖାଉଛି ଆପଣଙ୍କୁ, ସିଏ ମଧ୍ୟ ଫାଟି ସାରିଛି। ଦେଖନ୍ତୁ ଏମିତି ଫାଟି ଯାଇଛି, କିନ୍ତୁ ବଢ଼ିଆ ସୁନ୍ଦରିଆ କେତେ ବଡ଼ ନେଫେଡ଼ାଟେ, ସିଏ ଅଳ୍ପ ଫାଟିଛି ଅବଶ୍ୟ। ଏକୁ କିନ୍ତୁ ଆପଣ ଖାଇପାରିବେ। ମୁଁ ଆପଣଙ୍କୁ ତଳକୁ ଯାଇକି ଖାଇକି ଦେଖେଇବି ଆ ଭିତରଟା କେମିତି ଦେଖାଯାଏ। ଯଦି ବର୍ଷା ହେଇଯାଇଥିବ ବି ଘରେ ଯାଇକି ବି ଦେଖେଇବି। ବିପିନ ବସିକି ଚିନ୍ତା କରୁଛନ୍ତି କ'ଣ ଫାଟିଗଲା ନେଫେଡ଼ାଟା, ଆମେ ଖାଇଥାନ୍ତୁ ବୋଲି ଆସିଥିଲୁ।
ସବୁ ସବୁ
ଆମେ ଜଗିଂ କରୁ, ଏଇଗୁଡ଼ା ଖାଇଦେଉ, ପୁଣି ଓଜନ ବଢ଼ିଯାଏ। ଏ ଦେଖନ୍ତୁ ସବୁ ଫାଟି ସାରିଛି, ସବୁ ଏଇଭଳିଆ ଫାଟି ସାରିଛି।
ନବାକୁ
ନାଇଁ
ମଞ୍ଜି ପଡ଼ିବ।
ଏଇଗୁଡ଼ିକ ପକେଇଥା ନା ନାଇଁ। ଆପଣ ଯଦି ଆସିବେ କେତେବେଳେ କିଏ ଚାହିଁବେ ବୁଲିବାକୁ ମୋ ସାଙ୍ଗେ ଆସିବେ।
ବୁଲିବା ସାଙ୍ଗ ହେଇକି। ଆଉ ମୁଁ ତ ପ୍ରତିଦିନ ଦୁଇଥର ଆସୁ ଆମେ। ଆଉ ହଁ, କଣ୍ଟାକ୍ଟ ତ ମୋ ସାଙ୍ଗେ ଆପଣ କରିପାରିବେ।
କଣ୍ଟାକ୍ଟ ନମ୍ବର ତଳେ ଦିଆହେଇଯିବ।
ମୁଁ ଏଇଠି ଦେଖନ୍ତୁ କେତେ ନେଫେଡ଼ା ହେଇଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସାଇଜ୍ ହେଇଛି। ଆଉ କିନ୍ତୁ ସବୁ ଫାଟି ସାରିଛି। ଏଇ ଗୋଟିକ ଫାଟିନି, ଏଇଟା ଫାଟି ସାରିଛି, ଏଇଠି ସେ ବି ଫାଟି ସାରିଛି, ଇଏ ବି ଫାଟି ସାରିଛି।
ସବୁ ଫାଟି ବର୍ଷା କାଲି ଯୋଉ ହେଇଛି।
ବର୍ଷା ଗୋଟେ ହେଇଯାଇଛି ନା କାଲି ଜୋରେ, ତ ଫାଟି ଯାଇଛି ସବୁ। ଆଉ ଉପରୁ ଭିଉଟା ଦେଖନ୍ତୁ, ଆଉ ଉପରୁ ଏଇଭଳିଆ ଦେଖାଯିବ। ସେଇଠି ମଧ୍ୟ ନେଫେଡ଼ା, ଏଇଠି ବି ନେଫେଡ଼ା, ଅଳ୍ପ ଫାଟିଛି, ଆକୁ ବି ନେଇଯିବା। ଅଳ୍ପ ଫାଟିଛି ତ ନେଇଯିବା ନେଫେଡ଼ା ପତ୍ର। ଇଏ ଆଖୁ କୋଳି
ମହୁ ପୁରା ମହୁ।
ପୁରା କହୁଛନ୍ତି ପ୍ରବଳ ମିଠା ବୋଲି, ଦେଖିବା ଚାଖିଦେବା। ମୁଁ ଗୋଟାଏ ଆଣିଛି ଚାଖିବାକୁ। First class.
ମହୁ ପୁରା।
ହେ ଦେଖନ୍ତୁ ପୁରା ପେନ୍ଥାଟା କେମିତି ହେଇକି ହେଇଛି। ହଁ, ବିପିନ ବି ଖାଉଛନ୍ତି ଦେଖନ୍ତୁ। ଫାର୍ଷ୍ଟ କ୍ଲାସ୍ ସବୁ ଢୋକିଦେବେ, କିଛି ଚୋବେଇକି ଫୋପାଡ଼ିବା ବି ଦରକାର ନାହିଁ। ମାଲ ମହୁ ଜୀବନ ମାଟି, ଇଏ କିନ୍ତୁ ନୁହଁ ଆସ୍କା ଫଟି। ଦେଖନ୍ତୁ ଏ ଉପରୁ ବି ଗୋଟେ 360 ଡିଗ୍ରୀ ଭ୍ୟୁ ଦେଉଛି, ଦେଖିବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ସବସ୍କ୍ରାଇବ୍ ଲାଇକ୍ ଫାଇକ୍ କରନ୍ତୁ, ସେୟାର ଫେୟାର କରନ୍ତୁ। କଲେ କି ଯାହାଫଳରେ କ'ଣ ମୋ ମୋଟିଭେସନ୍ ବଢ଼ିବ, ମୁଁ ଭଲ ଭଲ ଭିଡ଼ିଓ କରିବି। ମୁଁ ବି ବହୁତ ଜିନିଷ କରେ, କିନ୍ତୁ ଭିଡ଼ିଓ କରେନି କାହିଁକି ଯେ ଏଇଥିପାଇଁ ଯେ ସବସ୍କ୍ରାଇବର ବଢ଼ନ୍ତିନି। ସବସ୍କ୍ରାଇବର ବଢ଼ିଲେ ଦେଖିବା ଲୋକ ଯଦି ନାହାନ୍ତି, ଭିଡ଼ିଓ କାହା ପାଇଁ କରିବି? ଦେଖିବା ଲୋକ ବଢ଼ିଲେ ଭିଡ଼ିଓ କରିବା। ଆଉ ଏବେ ପେଣ୍ଡାମିକ୍ ସରିଯାଉ, ଭଲ ଭଲ ଭିଡ଼ିଓ କରିବା। ଲଦାଖ ପ୍ଲାନିଂ ବି ରଖିଛି, ଦେଖିବା ଲଦାଖ ଯିବାର କେତେ ଦୂର ସମ୍ଭବ ହେଉଛି। ପଇସା ପତ୍ର ସବୁ ତ ଆରେଞ୍ଜ ହେଇକିରି ଅଛି, ହେଲେ ମାନେ ମେନ୍ ସିଚୁଏସନ୍ ଠିକ୍ ହେବା ଦରକାର, ନିଜେ ଭ୍ୟାକ୍ସିନ୍ ନେବା ଦରକାର। ଦେଖନ୍ତୁ ଏରିଆ କେମିତି ଦେଖାଯାଉଛି। ଆଉ ଯେଉଁ ଲୋକ କୁହନ୍ତି ନିଜିଗଡ଼ ନିଜିଗଡ଼ ତାପଙ୍ଗ ନିଜିଗଡ଼ ବୋଲି ଆସନ୍ତି, ଆମେ ସେଇଠିକି ମାନେ ଗାଧେଇବା ପାଇଁ ବି ସେତେବେଳେ ଯାଉ। ଏବେ ତ ଲୋକ ଆସିବା ଚକରରେ ପୋଲିସ ସମସ୍ତଙ୍କୁ ବନ୍ଦ କରୁଛି। ଆପଣ ଯେଉଁ ସେଇ ପାହାଡ଼ଟା ଦେଖିପାରୁଥିବେ, ସେଇ ପାହାଡ଼ ପାଖରେ ହିଁ ଅଛି ମାନେ ଖଣି, ସେଇଆକୁ କହୁଛନ୍ତି ନିଜିଗଡ଼। ଗୋଟେ ଗାଧେଇବା ପାଇଁ ପୋଖରୀ ଟାଇପ୍ର ହେଇଯାଇଛି। ସେଇଟା ଆକ୍ଚୁଆଲି ମାଇନିଂ ଏରିଆଟା ପ୍ରବଳ ଗଭୀର ହେଇଯାଇଛି, ଯେହେତୁ ପାଣି ରହୁଛି ବର୍ଷା ଦିନେ, ତ ତାକୁ କହୁଛନ୍ତି ଯେ ନିଜିଗଡ଼ ବୋଲି ତାକୁ କହୁଛନ୍ତି ଏବେ। ଆଉ ତ ଚାରିଆଡ଼ ଦେଖନ୍ତୁ କେମିତି ଦେଖାଗଲାଣି ବର୍ଷା ପାଗ।
ପାଣି ରହିବା ଯୋଗୁଁ ତାକୁ କହୁଛନ୍ତି କ'ଣ ଲଦାଖ।
ଭିଉଟା ଆପଣଙ୍କୁ ଦେଖେଇଦେବି ସବୁ। ଏବେ ଯେଉଁ ଭିଡ଼ିଓଟା ଆପଣ ଏବେ ଦେଖିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଯେ ଦୂରରୁ ପ୍ରକୃତରେ ସେ ଯେଉଁ ତାପଙ୍ଗ ନିଜିଗଡ଼ ହଙ୍ଗା କେମିତି ଦେଖାଯାଏ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି।
ଏଇଠି ଗୋଟେ ବଢ଼ିଆ ଫଟୋ ନେବା ପ୍ଲେସ୍ ଆମର ଏଇଟା। ଆମେ ଏଇଠି ଫଟୋ ନେଉ। ଏଇ ଯେଉଁ ବଡ଼ ପଥରଟା ଦେଖୁଛନ୍ତି, ଏଇଟା ବଢ଼ିଆ ଆସେ ଫଟୋରେ। ଦେଖନ୍ତୁ ଏଇ ଜାଗାଟା କେମିତି ହେଇଛି। ଏଇଟା ଆମ ଏରିଆ ପୁରା। ଆଉ ଆମେ ଏଇଠି ଆସିକି ବସୁ ପ୍ରାୟ। ଦେଖନ୍ତୁ, ଏଇଭଳିଆ ଜାଗାଟାରେ ଆମେ ଠିଆ ହେଇଛୁ, ଦେଖୁଛନ୍ତି ତ? ଏରିଆ ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଫାର୍ଷ୍ଟ କ୍ଲାସ୍ ଜାଗା। ଥୁ, ଏଇଟା ମିଠା ନାହିଁ। ଲଙ୍କା ଆମ୍ବ ଗୋଟେ ହେଇଥିଲା, ସିଏ ଝଡ଼ି ଯାଇଛି, କେହି ଖାଇପାରୁନାହାନ୍ତି। ତାର କାଜୁଟା ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଯିଏ ମୋତେ ଫେସବୁକ୍ରେ ବି ଫଲୋ କରୁଛି, ସିଏ ବି ଦେଖିଥିବ ଯେ ମୁଁ ଲଙ୍କା ଆମ୍ବ ଏଇଭଳିଆ କିଛି ଗୋଟେ ଖାଉଥିଲି। ଏଇଟା ତା କାଜୁ, ଏଇଟା ଛୋଟଟେ ବାହାରିଛି। ଏଇଟା ପକେଇ ଦେଇଥିବ, ପୁଣି ଗଛ ହବ, କାଜୁ ଗଛ। ଆପଣମାନଙ୍କର ଭାଗ୍ୟ ଭଲ, ଦେଖିବାକୁ ଗୋଟେ ମିଳିବ କମ୍ ସେ କମ୍। ଦେଖୁଛନ୍ତି ତ? ୟା ଆକୁ ଯଦି କଞ୍ଚା ଚୋବେଇ ଦେବେ, ନସାଟା ମାନେ ତାର ଅଠାଟା ଲାଗିଯିବ ଗାଲ ଫାଲରେ, ଘା ପୁରା।
ହୁଁ, ଏଠି ସେଠି।
ସେଇଠି ଗୋଟେ ହେଇଛି, ମୁଁ ଆପଣଙ୍କୁ ତୋଳିକି ଦେଖଉଛି। ଏଇଭଳିଆ କିଛି ଜିନିଷ। ଇଏ ବି ଫାଟି ସାରିଛି, ଖାଇ ହେବନି, କାହିଁକିନା କେଉଁ ଜନ୍ତୁ ଜୁନ୍ତା ଶୁଙ୍ଗାଶୁଙ୍ଗି କରିଥିବେ କି କାମୁଡ଼ା କାମୁଡ଼ି କରିଥିବେ, ଯଦି ଅସୁବିଧା ହେବ। ତ ୟାର ମଞ୍ଜି ଆପଣ ନେଇପାରିବେ ଚାହିଁଲେ। ମୁଁ ଆଉ ଗୋଟେ ଥର ସ୍ୱତନ୍ତ୍ର ଲଙ୍କା ଆମ୍ବ ଗଛ ଆପଣଙ୍କୁ ଦେଖେଇଦେବି ବୁଲେଇକି ଥରେ। ସେଇଟା ତଳେ ଅଛି, ସେଠି ଭଲ ପାଚିଲା ପାଚିଲା ହେଇଥାଏ, ନାଇଁ କି ବିପିନ ନା?
ହୁଁ।
ଦର୍ଶକଙ୍କର ଭାଗ୍ୟ ଭଲ, ଯାହାଫଳରେ ଲଙ୍କା ଆମ୍ବଟେ ମିଳିଛି। ପୁରା ମାନେ ମଞ୍ଜି ବି ଠିକ୍ ଠାକ୍ ଅଛି, ଲଙ୍କା ଆମ୍ବ ବି ଠିକ୍ ଠାକ୍ ଅଛି। ଆଉ ମଞ୍ଜିଟାକୁ ଅଲଗା କରିଦେଇଛି। ଏ ଖାଇବା କଥା ନୁହଁ, କାହିଁକିନା ଖଣ୍ଡିଆ ହେଇଛି। ତଥାପି ଦେଖାଉଛି ଆପଣଙ୍କୁ ଯେ ଡାଇରେକ୍ଟ ଗୋଟେ ଖାଇ ହେବ ଏଇ ଜିନିଷଟା। ଆଉ ଏଇଟା କଞ୍ଚାଟା ଯେହେତୁ ବେଶୀ ଖାଇବେନି, ପୁରା ତଣ୍ଟି ନା କ'ଣ ଗତ ଗତ ହେବ।
ହୁଁ।
ପ୍ରବଳ କଷା। ଏ ମଞ୍ଜି ମିଳିଲା ଦେଖ। ଏଇଟା ତ ପୁରା ଜଙ୍ଗଲଟା ଦେଖୁଛନ୍ତି, ଆଉ ସେଠିକି ଯିବାକୁ ବାଟ ନାହିଁ। ଆଉ ଆମେ ପୁରା ଏ ପାହାଡ଼ର ଏଣ୍ଡ ଯାଏଁ ବି ଆସିଲୁ, ନାଇଁ କି ବିପିନ ନା? ସେଠି ଗୋଟେ ନେଫେଡ଼ା ହେଇଛି। ଆପଣ ଏମିତି ଆସିବେ, ନେଫେଡ଼ା ଦେଖି ଦେଖି ଥକିଯିବେ, ତୋଳି ବି ପାରିବେନି ଲାଷ୍ଟକୁ। ଏଇଟା ପୁରା ସେଉ ଲେଖା ହେଇଛି ନା, ଫାଟି ଯାଇଛି ସିନା। ଏଇଟା ଫାଟି ଯାଇଛି ସତ, କିନ୍ତୁ ପୁରା ଗୋଲ ଥିଲା। ଏଇଟା ଫାଟି ଯାଇଛି। ଫାଟି ଯାଇଛି ମାନେ ମୁଁ କ'ଣ କରେ, ତାକୁ ରଖିଦେଇକି ଯାଏ ହେରି। ସେଇଠି ପଡ଼ିବ, ଗଛ ହେବ ଏକରେ, ଦୁଇରେ ପିମ୍ପୁଡ଼ି ଫିମ୍ପୁଡ଼ି ଖାଇବେ। ଆମେ ତ ଖାଇବାର ନାହିଁ, କାହିଁ ନେଇକି ଯିବା ସେଇଟା? କ'ଣ କହିବ ବିପିନ ନା, ଏଇ ଯେଉଁ ପାହାଡ଼ ଫାହାଡ଼ ବୁଲା କେମିତି କ'ଣ ଲାଗୁଛି? ୟାଠୁ ଭଲ ଜିନିଷ ଆଉ କିଛି ନଥିବ ବୋଧେ, ନାଇଁ?
ବହୁତ ମଜା ଲାଗୁଛି। ନା, ଥଣ୍ଡା ସମୟରେ ଆସିବ।
ଏମିତି ବୁଲାବୁଲି ଆଉ ହଁ, ଥଣ୍ଡା ସମୟରେ ଆସିବ। ଏବେ ବି ମେଘୁଆ ହେଇସାରିଲାଣି। ଏଠି ଦେଖନ୍ତୁ, ଚାରିଆଡ଼ ମେଘୁଆ ହେଇଗଲାଣି।
ହୁଁ।
ସେଠି ହାଇୱେ କାମ ଚାଲୁଛି।
ଆମେ ଭାବୁଥିଲେ ଆଜି ଆସିବୁ କି ଆସିବୁନି, ବର୍ଷା ହବନି।
ହାଇୱେ ବାଲା ଗୋଟେ ମିନି ନିଜିଗଡ଼ ବନେଇଲେଣି, ପୁଣି ରେଡ଼୍ କଲର୍। ଆସ।
ଆମେ ବି ଆଜି ଆସିବେ ଆସିବେନି ବୋଲି ବହୁତ କନଫ୍ୟୁଜରେ ଥିଲୁ, କିନ୍ତୁ ପାଗ ବି ଟିକେ।
ଆଜି ହଁ ଆସିବୁ କି ନ ଆସିବୁ ବୋଲି ପାଗ ଟିକେ ଇଏ ସାଥ ଦେଲା, ପଳେଇ ଆସିଲୁ। ଆଉ ନହେଲେ ବର୍ଷା ଆସିଯାଏ ଏତିକି ବେଳକୁ। 2 ଦିନ ହେଲା ତ, ଆଜି 14 ତାରିଖ, 12, 13, 2 ଦିନ ପୁରା ଠିକ୍ 11ଟା ହେଲେ ମାନେ ବର୍ଷା ପଳେଇ ଆସୁଛି ଖୋର୍ଦ୍ଧାରେ। ଚାରିଆଡ଼ୁ ବି ଆସୁଥିବ, ଯେହେତୁ ସାଇକ୍ଲୋନ୍ ହେବାର ଅଛି, ତ ବର୍ଷା ହେଉଛି। ଆଉ ଆଜି ପାଗ ସାଥ ଦେଲା, ଆମେ ପଳେଇ ଆସିଲେ, ନାଇଁ?
ହୁଁ।
ଦେଖନ୍ତୁ, ଏଇ ଏରିଆଟା ଏମିତି ପୁରା। ବିପିନ ନା ଏଇଠି ଆମର ଚାଲିକି ଆସୁଛନ୍ତି। ଆମେ ଏଥର ଫେରିଲୁ। ଆଉ ଫେରିଲୁ। ଆପଣ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ କହିବେ। ମୁଁ କହିଲି ଖାଲି କାହିଁ ବସିବା, ଆମେ ତ ଯାଉଛେ ରେଗୁଲାର ପାହାଡ଼ ବୁଲିବାକୁ, ତ ଗୋଟେ ଭିଡ଼ିଓ କରିକିରି ସାଙ୍ଗମାନଙ୍କୁ ଦେଖେଇଦେବା ଯେ ଏଇ ପାହାଡ଼ ଆକ୍ଚୁଆଲି ବୁଲା ହେଉଛି। ନହେଲେ ସେ ଲଙ୍କା ଆମ୍ବ ଭିଡ଼ିଓ, ଅଲଗା ଭିଡ଼ିଓ କିଛି ଦେଖିକି ଲୋକ ଭାବିବେ ବୋଧେ ଗୋଟେ ବଡ଼ ପାହାଡ଼ ବୁଲୁଥିବେ। ନାଇଁ, ସେମିତି କିଛି ନାହିଁ। ଏ ଆଖପାଖ ପାହାଡ଼ ବୁଲୁଛୁ।
ଇଏ ବି କିଛି ପ୍ରକାରର ବଡ଼।
ବଡ଼ ନହେଲେ ବି ଭାଇ ସ୍ୱର୍ଗ, ମାନେ ସ୍ୱର୍ଗ ଏଇଟା।
ଆମମାନଙ୍କ ପାଇଁ ତ ସ୍ୱର୍ଗ। ଆପଣ ଥରେ ଆସିବେ, ବୁଲିବେ। ଅଲଗା ପାହାଡ଼ରେ ଚଢ଼ି ହେବନି, ପୋଲିସ ଆଲାଉଡ଼ ନାହିଁ। କେଉଁଠି ପୋଲିସ କହିବେ ଜଙ୍ଗଲରେ କ'ଣ କରୁଛ। ଏଠି କିନ୍ତୁ ଗାଁ ପାଖ ଛୋଟିଆ ପାହାଡ଼, ସେଇ ବଡ଼ ପାହାଡ଼ର ହିଁ ଏନ୍ଜୟ ଏଇଠି ନେବେ। ସେମିତି ଚଢ଼ିବାକୁ କଷ୍ଟ, ସେମିତି ସବୁ ଗଛ ଦେଖିବାକୁ ମିଳିବ। ବଡ଼ ଗଛ ଦେଖିବାକୁ ମିଳିବନି, ଛୋଟ ଗଛ ମିଳିବ। ଯାହା ଗଛ ମିଳିବ ସବୁଥିରୁ ଫଳ ଖାଇ ହେବ। ଇଏ ବି କୋଳି ଗଛ ନା କ'ଣ? ସେଠି ନେଫେଡ଼ା ଗଛ, ସିଏ କୋଳି ଗଛ। ଯୁଆଡ଼େ ଆଖି ବୁଲେଇବେ କୋଳି ଗଛ, ନେଫେଡ଼ା ଗଛ, କାଜୁ ଗଛ। ଆପଣ ଯଦି ଠିକ୍ ସିଜିନ୍ ଦେଖିକିରି ଆସିଥିବେ।
ଓ, ଏଇଠି ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ।
ଏ ଦେଖନ୍ତୁ କୋଳି କେମିତି ହେଇଛି, ଦେଖନ୍ତୁ। ଏଇଟା ଆଖୁ କୋଳି, ଆକୁ ଆଖୁ କୋଳି କୁହାଯାଏ। ତା ଫୁଲ ଗୁଡ଼ାକ ଏମିତି ପତ୍ର ଦେଖିବାକୁ, ଏଥିରେ ବି କଣ୍ଟା ଥାଏ। ଏଇଠି ବିପିନ ନାଥ ତୋଳିଲେଣି। କେମିତି ଫାର୍ଷ୍ଟ କ୍ଲାସ୍ ଥିବ। ମୁଁ ବି ଗୋଟେ ଖାଇଦେବି।
ଟେଷ୍ଟ।
ଆମେ ଆସିକି ଏଇଆ କରୁ, ଚାଲିକି ୱେଟ୍ ବି କମାଉ, ଖାଇକି ୱେଟ୍ ବି ବଢ଼ାଉ।
ନାଇଁ, ଏକୁ ଖାଇଲେ ବେଶୀ ୱେଟ୍ ହବ।
ୱେଟ୍ ବଢ଼ିବନି ଦିଅଁ କହିଥିଲେ ଆମକୁ। ମିଠା ଅଛି। ଆକୁ ବଜାରରେ ବିକିଲେ ଲୋକ ଖାଇବେ କି? ମୁଁ ଯାଇକି ବିକନ୍ତି ଅଖା ପାରିକି, ଯଦି ଆପଣମାନେ ଚାହିଁବେ।
ଆକୁ ଚାହିଁଲେ ବି ପାଟି ବି ଭେରାଇଟି ପ୍ରକାର କଲର୍ ହେଇଯିବ।
ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା କହିଦେଉଛି, ଯିଏ ମୋର ଭିଡ଼ିଓକୁ ଦେଖୁଛନ୍ତି, ଯେଉଁ 100-150 ସବସ୍କ୍ରାଇବର ହେଇଛନ୍ତି, ଯିଏ ବି ହେଇଛନ୍ତି ଦେଖୁଛନ୍ତି, ସିଏ ଜାଣିନିଅନ୍ତୁ ଯେ 2-3 ମାସ ଭିତରେ ଗୋଟିଏ କମେଡ଼ି ଚ୍ୟାନେଲ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛି ମୁଁ। ଆଉ ଦେଖିବା କ'ଣ ହେଉଛି। ଏଇ ଓଡ଼ିଆରେ କମେଡ଼ି ହେବ, ଆପଣମାନଙ୍କୁ ହସେଇବା ପାଇଁ ଚେଷ୍ଟା କରିବା। ମୁଁ ବି ଆକ୍ଟିଂ ଲାଇନ୍ର ତ କରିବା। ଇୟୁଟିୟୁବ୍ ବି, ଏଇ ବି ବ୍ଲଗ୍ ବି ଚାଲିବ, ବ୍ଲଗ୍ ତା ବାଟରେ ଚାଲିବ, କମେଡ଼ି ତା ବାଟରେ ଚାଲିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ତ ଏଥର ପାହାଡ଼ରୁ ଫେରିଯିବୁ, ଏବେ ଫୁଲ୍ ପାହାଡ଼ ଉପରଟାରେ ଅଛୁ।
ଆଉ ଏଇଠି ରଖ, ଏଇଠି ଗୋଟେ କମେଡ଼ି କରିବା।
ଆଉ ଆଜି ପାଇଁ ରହୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଗୋଟେ କମେଣ୍ଟରେ ଜଣାଇବେ ଯେ ଭିଡ଼ିଓ କେମିତି ଲାଗିଛି। ଆଉ ଯଦି ଆପଣଙ୍କ ଏରିଆରେ ବି ଅଛି କିଛି ଏମିତିଆ ଭଲ ଜାଗା, ତାହେଲେ ମୋତେ ଡକେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ କହୁଥିଲି ଜଙ୍ଗଲରୁ ଆଣିଲେ ଦେଖେଇବି ବୋଲି, ଏଇସବୁ ହେଇଠି। ଏଇଟା ଖଜୁରୀ କୋଳି ଅଛି, ଏଥିରେ ଏତିକ ବାହାରିଲା, ଗୋଟେ ପଲିଥିନରେ ଆମେ ରଖିଛୁ। ଫେଡ଼ା ଆଖୁ କୋଳି ଆଉ ଭଇଁଚ କୋଳି ଏଥିରେ ଅଛି। ତାପରେ ଏଥିରେ ଖାଲି ନେଫେଡ଼ାକୁ କାଜୁ ମଞ୍ଜି କିଛିଟା ଅଛି। ଆପଣ ଯଦି ଏମିତି ବୁଲିବାକୁ ଆସିବେ ତାହେଲେ ଏଇଭଳିଆ ସବୁ ଜିନିଷ ମିଳିବ ଖାଇବାକୁ, ଆରାମସେ ଏନ୍ଜୟ କରିବେ। ଆଉ